ଫ୍ରେଣ୍ଡସ୍, ଏବେ ଏବେ ଯାହା ବଡ଼ ଖବରରୁ ସୂଚନା ମିଳିଛି ଯେ ଆପଣଙ୍କ ପ୍ରିୟ ସିରିଏଲ୍ ନୂଆ ବୋହୂ ବନ୍ଦ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲ୍ ଜଗତରେ ରାଜ କରି ଆସୁଥିବା ସିରିଏଲ୍ଟି ଏବେ ବନ୍ଦ ହେବାକୁ ଯାଉଛି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକଟି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲା। ଲୋକମାନେ ଏହି ଧାରାବାହିକଟିକୁ ଅତି ମାତ୍ରାରେ ଭଲ ପାଇବା ଦେଇଥିଲେ। ଏହା ଯୋଗୁଁ ଏହି ଧାରାବାହିକର ଟିଆର୍ପିଟି ବଢ଼ି ବଢ଼ି ଚାଲିଥିଲା। ତେବେ ଏହି ଧାରାବାହିକଟି ବନ୍ଦ ହେଇଯାଉଛି, କ'ଣ ପାଇଁ କାରଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ, ଝିଅ ଆମର ନୂଆ ବୋହୂ। ଏହି ଧାରାବାହିକର ଟିକେ ମୋଡ଼ିଫାଏ କରାଯାଇଛି, ଯାହାକି ଏକ ନୂଆ ନାୟିକାଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆପଣମାନଙ୍କର ପ୍ରିୟ ନାୟିକା ନାୟିକାମାନେ ଦେଖାଦେବେ ସତ, କିନ୍ତୁ ଅନେକ ନୁହଁ, କିଛି କଳାକାରମାନେ ଏଥିରେ ନଜର ଆସିବେ, ଯେମିତିକି ଲୋପା ଆପା। ଆପଣମାନଙ୍କର ପ୍ରିୟ ସାତ୍ୱିକ ଏବଂ ରାଧିକା ଏଥିରେ ମୃତ୍ୟୁବରଣ କରିଥିବାର ନଜର ଆସିବେ, ଯାହାକି ଏବେ ପ୍ରୋମୋରେ ଦେଖାଯାଉଛି। ଏବଂ ଏଥିରେ ଆଉ ନଜର ଆସିବେନି ସାତ୍ୱିକ ଏବଂ ରାଧିକା, ତାଙ୍କ ଝିଅ ଏବେ ରୋଲ୍ କରିବ ଏହି ଧାରାବାହିକରେ। ଧାରାବାହିକଟିକୁ ଏକ ନୂଆ ରୂପ ଏବଂ ରଙ୍ଗ ଦିଆଯାଇଛି, ଯାହାକି ସାତ୍ୱିକ ରାଧିକାଙ୍କୁ ଏହି ଧାରାବାହିକରେ ଦେଖିବାକୁ ମିଳିବନି। ସାତ୍ୱିକ ରାଧିକାଙ୍କର ରୋମାନ୍ସ ଅନେକ କଳାକାରମାନେ ଦେଖିଥିଲେ ଏବଂ ଅନେକ ଦର୍ଶକମାନେ ମଧ୍ୟ ଦେଖିଥିଲେ, ଯାହାକି ଦର୍ଶକମାନଙ୍କ ମନକୁ ବେଶ ଦୁଃଖ ପହଞ୍ଚାଇବ ଏବଂ ସାତ୍ୱିକ ଏବଂ ରାଧିକାଙ୍କୁ ଝୁରିବେ ଦର୍ଶକ। ସାତ୍ୱିକ ଭୂମିକାରେ ଜଗଜିତ ଏବଂ ରାଧିକା ଭୂମିକାରେ ମିତାଲିଙ୍କର ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ଲୋକମାନେ ମଧ୍ୟ ତାଙ୍କ ଅଭିନୟ ଜଗତକୁ ବେଶ ଭଲ ପାଉଥିଲେ। ଅଭିନୟର କଳାକାର ଏହି ଦୁଇ ଜଣଙ୍କୁ ବେଳେବେଳେ ରିଲ୍ ଲାଇଫ୍ରେ ପାର୍ଟନର ହେବାକୁ ମାନେ ମଧ୍ୟ ଅନେକ କଳାକାରଙ୍କ ସହିତ ଅନେକ ଦର୍ଶକମାନେ ମଧ୍ୟ କହିଥିବାର ଆମେ ଦେଖିଛୁ। ତେବେ ଏହି ଧାରାବାହିକଟି ବନ୍ଦ ହେବାକୁ ଯାଉଛି ଏବଂ ଏହି ଧାରାବାହିକଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହି ଧାରାବାହିକ କେବେ ବନ୍ଦ ହେବ ତାହାର ସୂଚନା ନଥିଲେ ମଧ୍ୟ ଧାରାବାହିକଟି ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି ଏହା କନଫର୍ମ। ତେବେ ଆପଣଙ୍କୁ ସାତ୍ୱିକ ଏବଂ ରାଧିକାଙ୍କ ଯୋଡ଼ିଟି କେମିତି ଲାଗେ ଏବଂ ଏହି ଧାରାବାହିକଟା ବନ୍ଦ ହେଲେ ଧାରାବାହିକ ଆଗକୁ ଭଲ ଲାଗିବ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।